ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଓପିଏସ୍କୁ ନେଇ ସରକାରଙ୍କର ବଡ଼ ଘୋଷଣା। ଏପ୍ରିଲ 1ରୁ ଆଉ କଟିବ ନାହିଁ ଏନ୍ପିଏସ୍, ବଢ଼ି କରି ଦରମା ଆସିବ। ହାଇସ୍କୁଲ ପରେ ଏବେ 5ଟି ହେବ ପ୍ରାଥମିକ ବିଦ୍ୟାଳୟ, ବନ୍ଦ ହେବ ସିଟି ପାଠ୍ୟକ୍ରମ। ଏପ୍ରିଲରୁ ବିଦ୍ୟାଳୟରେ ମିଳିବ ମଧ୍ୟାହ୍ନ ଭୋଜନ। ଶିକ୍ଷାବର୍ଷ ଏପ୍ରିଲ 30 ଯାଏଁ ବଢ଼ାଇବାକୁ ଦାବି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିଦେବା। ବନ୍ଦ ହେବ ସିଟି ପାଠ୍ୟକ୍ରମ। ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ 70 ଦଶକରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଶିକ୍ଷକ ଶିକ୍ଷା ଯୋଗ୍ୟତା ସିଟି ପାଠ୍ୟକ୍ରମରେ ଏବେ ଡୋରି ବନ୍ଧା ହେବାକୁ ଯାଉଛି। କରୋନା ଆଳରେ ଗତବର୍ଷ ରାଜ୍ୟର 65ଟି ଜିଲ୍ଲାସ୍ତରୀୟ ତାଲିମ ଶିକ୍ଷାନୁଷ୍ଠାନ ଡିଆଇଟିରେ ଜଣେ ହେଲେ ବି ଛାତ୍ରଛାତ୍ରୀ ନାମ ଲେଖାଇ ନଥିବା ବେଳେ ଚଳିତ ବର୍ଷ ସମାନ ପରିସ୍ଥିତି ଉପୁଜିବାକୁ ଯାଉଛି। 2 ବର୍ଷ ଧରି କରୋନା କାୟା ବିସ୍ତାର କରିଥିବା ବେଳେ ଗତବର୍ଷ ସିଟିରେ ନାମ ଲେଖାଇବା ପାଇଁ ହଜାର ହଜାର ଆଶାୟୀ ଚାହିଁ ବସିଥିଲେ ହେଁ ତାହା ସମ୍ଭବ ହୋଇପାରିନଥିଲା। ଚଳିତ ବର୍ଷ ମଧ୍ୟ ନାମଲେଖା ନେଇ ଅନିଶ୍ଚିତତା ଲାଗି ରହିଛି। ପ୍ରତିବର୍ଷ ଫେବୃଆରୀରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୁଏ। ଏଥିଲାଗି କେବେ ପ୍ରବେଶିକା ପରୀକ୍ଷା ହେବ ସେ ନେଇ ବିଜ୍ଞପ୍ତି ଜାରି ହୁଏ ହେବା ସହିତ ଅନ୍ୟାନ୍ୟ ପ୍ରକ୍ରିୟା ଆରମ୍ଭ ହେବା କଥା। କିନ୍ତୁ କରୋନା ପ୍ରକୋପ କମିଥିଲେ ବି ଏଯାଏଁ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ପାଠ୍ୟକ୍ରମକୁ ନେଇ କୌଣସି ସ୍ପଷ୍ଟ ଚିତ୍ର ମିଳିପାରୁନାହିଁ। ଅନ୍ୟପକ୍ଷରେ ରାଜ୍ୟର ଏହି 65ଟି ଡିଆଇଟିରେ ପ୍ରାୟ 650 ଶିକ୍ଷକ ଓ କର୍ମଚାରୀ ନିୟୋଜିତ ରହିଛନ୍ତି। ଯଦି ସିଟି ପାଠ୍ୟକ୍ରମ ଗତ ବର୍ଷଠାରୁ ବନ୍ଦ ରହିଛି ଏବଂ ଛାତ୍ରଛାତ୍ରୀ ନାହାନ୍ତି, ତେବେ ସମ୍ପୃକ୍ତ ଶିକ୍ଷକ କର୍ମଚାରୀ ଶିକ୍ଷାନୁଷ୍ଠାନରେ କେଉଁ ଦାୟିତ୍ୱ ତୁଲାଉଛନ୍ତି? କାହିଁକି ଏତିକି ସଂଖ୍ୟକ ଶିକ୍ଷକ କର୍ମଚାରୀଙ୍କୁ ସରକାର ଅନ୍ୟ ଦାୟିତ୍ୱ ନ ଦେଇ କୋଟି କୋଟି ଟଙ୍କାର ରାଜସ୍ୱ ହାନି କରୁଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟିଏ ପଟେ ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ବହୁ ସଂଖ୍ୟକ ଶିକ୍ଷକ କର୍ମଚାରୀ ପଦ ଖାଲି ଥିବା ବେଳେ ଏବେ ଶତାଧିକ ଆଶାୟୀଙ୍କ ଶିକ୍ଷକ ନିଯୁକ୍ତି ଆଶା ମଉଳି ଯାଇଛି। ଏନେଇ ଏସ୍ସିଇଆରଟି ନିର୍ଦ୍ଦେଶାଳୟ ପକ୍ଷରୁ କୌଣସି ସ୍ପଷ୍ଟ ଉତ୍ତର ମିଳୁନଥିବା ବେଳେ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ନିରୁତ୍ତର। ଆଗାମୀ ଦିନରେ ସରକାର ଏହା ଉପରେ କି ପ୍ରକାର ନିଷ୍ପତ୍ତି ନେବେ, ସେ ନେଇ ଆଶାୟୀ ଚାହିଁ ବସିଛନ୍ତି। ଏ ସମ୍ପର୍କରେ ଏସ୍ସିଇଆରଟି ନିର୍ଦ୍ଦେଶକ ସନତ କୁମାର ମହାନ୍ତି କହିଛନ୍ତି ଯେ ଗତବର୍ଷ ସିଟି ପାଇଁ ନାମଲେଖା ପ୍ରକ୍ରିୟା କରାଯାଇ ନଥିଲା। 2020 ବର୍ଷରେ ଯେଉଁ ବିଦ୍ୟାର୍ଥୀ ନାମ ଲେଖାଇଥିଲେ, ତାହା ଦ୍ୱିତୀୟ ବର୍ଷରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଚାଲିଛି। ଆଗକୁ ଏନେଇ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ, ସେହି ଅନୁସାରେ ପ୍ରକ୍ରିୟା ଆରମ୍ଭ ହେବ। ଯଦି ସରକାର ଏହାର ପୁନର୍ଗଠନ କରିବେ, ତେବେ ତାହା ମଧ୍ୟ କରାଯିବ। ଅନ୍ୟପକ୍ଷରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ସିଟି ପାଠ୍ୟକ୍ରମ ଏବେ ଚାଲୁ ରହିଛି। ତେବେ ଗତ ବର୍ଷ କେତେ ଛାତ୍ରଛାତ୍ରୀ କେଉଁ ଶିକ୍ଷାନୁଷ୍ଠାନରେ ନାମ ଲେଖାଇଛନ୍ତି, ସେ ନେଇ ମନ୍ତ୍ରୀ କୌଣସି ସ୍ପଷ୍ଟ ଉତ୍ତର ଦେଇପାରିନଥିଲେ। ସ୍ନାତକ ଓ ସ୍ନାତକୋତ୍ତର ପାଇଁ ପ୍ରବେଶିକା ବାଧ୍ୟ। କେନ୍ଦ୍ରୀୟ ୟୁନିଭର୍ସିଟିରେ ନାମ ଲେଖାଇବାକୁ ସିୟୁଇଟି ପରୀକ୍ଷା ଦେବା ପାଇଁ ପଡ଼ିବ। ଦେଶରେ ଥିବା ସମସ୍ତ କେନ୍ଦ୍ରୀୟ ୟୁନିଭର୍ସିଟିରେ ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ପ୍ରବେଶିକା ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ, ଯେଉଁଟା ସିୟୁଇଟି ପରୀକ୍ଷାର ଫଳାଫଳ ଆଧାରରେ ଛାତ୍ରଛାତ୍ରୀ ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ନାଁ ଲେଖାଇ ପାରିବେ। ଏଫ୍ଏ 3 ଓ 4 ପରୀକ୍ଷାର ମାର୍କ ଅପଲୋଡ଼ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷାର ମାର୍କ ଅପଲୋଡ଼ ପ୍ରକ୍ରିୟା ସୋମବାରଠାରୁ ଆରମ୍ଭ ହୋଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ସମସ୍ତ ମେଣ୍ଟର ସ୍କୁଲର ପ୍ରଧାନ ଶିକ୍ଷକମାନେ ମାର୍କ ଅପଲୋଡ଼ କରିପାରିବେ। ଏଫ୍ଏ 3 ଓ 4ର ପରୀକ୍ଷାରେ ଛାତ୍ରଛାତ୍ରୀମାନେ ରଖିଥିବା ମାର୍କକୁ ମାଟ୍ରିକ ପରୀକ୍ଷା ମୂଲ୍ୟାୟନ ସମୟରେ ବିଚାରକୁ ନିଆଯିବ। ଏପ୍ରିଲରୁ ବିଦ୍ୟାଳୟରେ ମିଳିବ ମଧ୍ୟାହ୍ନ ଭୋଜନ। ସେ ନେଇ ଗାଇଡ଼ଲାଇନ୍ ଗତକାଲି ଆସିଯାଇଛି। ଗାଇଡ଼ଲାଇନ୍ ରିଲେଟେଡ୍ ଭିଡ଼ିଓ ମଧ୍ୟ ମୁଁ କରିଛି। 14ଟି ପଏଣ୍ଟର ଏସ୍ଓପି ରହିଛି। ସେଥିରେ ପ୍ରଧାନ ଶିକ୍ଷକଙ୍କର ଦାୟିତ୍ୱ କ'ଣ ରହିଛି, ଏସ୍ଏମ୍ସି ମେମ୍ବର ଏବଂ କ୍ଲାସ୍ ଟିଚର କ'ଣ ଦାୟିତ୍ୱ ରହିଛି, ସେ ବିଷୟରେ ଡିଟେଲ୍ସ ପୁଙ୍ଖାନୁପୁଙ୍ଖ ଭିଡ଼ିଓ କରିଛି। ଯଦି ସେ ଭିଡ଼ିଓଟି ଦେଖିନଥିବେ, ଉପରେ ଥିବା I ବଟନ୍ରେ ସେ ଭିଡ଼ିଓଟି ଦେଇଦେବି। I button ଉପରେ କ୍ଲିକ୍ କରି ସେ ଭିଡ଼ିଓଟି ଦେଖିନେବେ ଏବଂ ତା ସହିତ ଡେସ୍କ୍ରିପସନ୍ରେ ମଧ୍ୟ ଭିଡ଼ିଓର ଲିଙ୍କ୍ ପାଇଯିବେ। ତ ଏପ୍ରିଲରୁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଆରମ୍ଭ ହେବ।
ସ୍କୁଲ ପାଠ୍ୟକ୍ରମରେ ଗୀତାକୁ ସ୍ଥାନ ଦେବା ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ପ୍ରସ୍ତାବ। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଶନିବାର କହିଛନ୍ତି ଯେ ଗୁଜରାଟ ସରକାରଙ୍କ ପରି ସବୁ ସରକାର ନିଜ ରାଜ୍ୟରେ ବିଦ୍ୟାଳୟ ପାଠ୍ୟକ୍ରମରେ ଭଗବତ ଗୀତାକୁ ସ୍ଥାନ ଦେବା କଥା ଚିନ୍ତା କରିବା ଉଚିତ। ସେ କହିଲେ ଯେ ଭଗବତ ଗୀତା ଆମକୁ ନୈତିକତା ଶିକ୍ଷା ଦିଏ, ସମାଜର ମଙ୍ଗଳ କରିବାରେ ଆମର ଦାୟିତ୍ୱ ଅଛି ବୋଲି ଏହା ଦର୍ଶାଏ। ଏଥିରେ ଅନେକ ନୈତିକ ଶିକ୍ଷା ଅଛି, ଯାହା ଛାତ୍ରମାନଙ୍କୁ ଅନୁପ୍ରାଣିତ କରିବ। ତେଣୁ ପ୍ରତ୍ୟେକ ରାଜ୍ୟ ସରକାର ଏ ବିଷୟରେ ଚିନ୍ତା କରିବା ଉଚିତ। ଗତ ଗୁରୁବାର ଗୁଜରାଟର ଶିକ୍ଷାମନ୍ତ୍ରୀ ଜିତୁ ବାଘାନୀ କହିଥିଲେ ଯେ 2022-23ରୁ ଗୁଜରାଟ ସରକାରଙ୍କର ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ବିଦ୍ୟାଳୟ ପାଠ୍ୟକ୍ରମରେ ଭଗବତ ଗୀତାକୁ ସାମିଲ କରାଯିବ। ପ୍ରଥମ ଭାଷା ପାଠ୍ୟପୁସ୍ତକରେ ଗପ ଓ ଆବୃତ୍ତି ଆକାରରେ ଏହା ଦିଆଯାଇପାରେ। ସରକାରୀ ପ୍ରାଥମିକ ସ୍କୁଲ ଭିତ୍ତିଭୂମି ସୁଦୃଢ଼ୀକରଣ ଗୁରୁତ୍ୱ। ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକୁ ମିଳିବ ସ୍ୱତନ୍ତ୍ର ଅନୁଦାନ। 5T high school ରୂପାନ୍ତରଣ ଯୋଜନାରେ ରାଜ୍ୟ ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷାନୁଷ୍ଠାନଗୁଡ଼ିକରେ ବ୍ୟାପକ ପରିବର୍ତ୍ତନ ହୋଇଥିବା ବେଳେ ଏବେ ତୃଣମୂଳ ସ୍ତରରୁ ଭିତ୍ତିଭୂମିର ସୁଦୃଢ଼ୀକରଣ ପାଇଁ ଗୁରୁତ୍ୱ ଦିଆଯିବ। ପିଲାଙ୍କୁ କେବଳ ପାଠପଢ଼ା ଲାଗି ପାଠ୍ୟପୁସ୍ତକରେ ସୀମିତ ନ ରଖି ସେମାନଙ୍କର ଦକ୍ଷତା ବିକାଶ ପାଇଁ ଗୁରୁତ୍ୱ ଦିଆଯିବ, ଯେଉଁଥିରେ ପିଲାଙ୍କ ପାଇଁ ଉନ୍ନତମାନର ବିଜ୍ଞାନ ଉପକରଣ, ବିଭିନ୍ନ ଉପାଦେୟ ପୁସ୍ତକ, ଖେଳ ସରଞ୍ଜାମ ଆଦି ପ୍ରଦାନ କରାଯିବ, ଯାହାକି ପିଲାଙ୍କୁ ଉନ୍ନତମାନର ଶିକ୍ଷା ଯୋଗାଇବା ସହିତ ଦକ୍ଷତା ଓ ମାନସିକ ବିକାଶ କରିବା ଦିଗରେ ସହାୟକ ହେବ। ଏଥିଲାଗି ସ୍କୁଲଗୁଡ଼ିକୁ ସ୍ୱତନ୍ତ୍ର ଅନୁଦାନ ମିଳିବ। ଆସନ୍ତା ଶିକ୍ଷାବର୍ଷରୁ ଏହାକୁ ଲାଗୁ କରାଯିବାକୁ ଥିବାବେଳେ ପ୍ରାଥମିକ ପର୍ଯ୍ୟାୟରେ ପାଖାପାଖି 30,000 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସାମିଲ କରାଯାଇଛି। ପରବର୍ତ୍ତୀ ସମୟରେ ରାଜ୍ୟର ଅନ୍ୟାନ୍ୟ ସରକାରୀ ସ୍କୁଲଗୁଡ଼ିକୁ ସାମିଲ କରାଯିବ। ବିଜ୍ଞାନ ଉପକରଣ ଲାଗି ପ୍ରତି ସ୍କୁଲକୁ 5,000 ଟଙ୍କା, ପାଠ୍ୟପୁସ୍ତକ ଲାଗି 8,000 ଟଙ୍କା, ଖେଳ ସରଞ୍ଜାମ ଲାଗି 2,500 ଟଙ୍କା, ବାଳିକା ବିଦ୍ୟାଳୟଗୁଡ଼ିକରେ ପିଲାଙ୍କୁ ମୌଳିକ ସୁବିଧା ଲାଗି 6,000 ଟଙ୍କା ଦିଆଯିବ। ମୋଟ ଉପରେ ପ୍ରତି ସ୍କୁଲକୁ 21,500 ଟଙ୍କା ଦିଆଯିବାର ପ୍ରାବଧାନ ରହିଛି। ସେହିପରି ସ୍କୁଲ ମନିଟରିଂ ଲାଗି ପ୍ରତ୍ୟେକ ସ୍କୁଲକୁ ବାର୍ଷିକ 5,000 ଟଙ୍କା ମଧ୍ୟ ପ୍ରଦାନ କରାଯିବ, ଯାହାକି ଶିକ୍ଷକଙ୍କୁ ଉନ୍ନତମାନର ତାଲିମ ଦେବାରେ ବିନିଯୋଗ ହେବ। ଜିଲ୍ଲା ଶିକ୍ଷାଧିକାରୀ, ବିଇଓ ଏବଂ ପରିଚାଳନା କମିଟି ଦ୍ୱାରା ଏହି ଖର୍ଚ୍ଚ ତ୍ୱରାନ୍ୱିତ ହେବ। ମୋ ସ୍କୁଲ ଯୋଜନା ମାଧ୍ୟମରେ ସ୍କୁଲଗୁଡ଼ିକର ସମସ୍ୟା ଓ ଭିତ୍ତିଭୂମି ବିକାଶ ଦିଗରେ ଅଧିକ ଗୁରୁତ୍ୱ ଦିଆଯାଉଥିବା ବିଭାଗୀୟ ଅଧିକାରୀ କହିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ 32,000 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସାମିଲ କରାଯାଉଥିବା ବେଳେ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ବିଦ୍ୟାଳୟଗୁଡ଼ିକୁ ସାମିଲ କରାଯିବ। ଶିକ୍ଷାବର୍ଷ ଏପ୍ରିଲ 30 ଯାଏଁ ବଢ଼ାଯିବାକୁ ଦାବି। ଏବର୍ଷର ଶିକ୍ଷାବର୍ଷକୁ ଆଗାମୀ ମାର୍ଚ୍ଚ 31 ତାରିଖରେ ଶେଷ ନକରି ଏପ୍ରିଲ 30 ତାରିଖରେ ଶେଷ କରାଯିବାକୁ ସରକାରଙ୍କୁ ନିବେଦନ କରି ଏଲିମେଣ୍ଟାରୀ ଟିଜି ଶିକ୍ଷକ ସଂଘ ରାଜ୍ୟ ସମ୍ପାଦକ ସନ୍ତୋଷ କୁମାର ମିଶ୍ର ଏକ ବିବୃତ୍ତି ଜାରି କରିଛନ୍ତି। ଆଭାସୀ ବୈଠକ ଜରିଆରେ ସଂଘରେ ଆଲୋଚିତ ପ୍ରସଙ୍ଗକୁ ଖବରକାଗଜ ମାଧ୍ୟମରେ ସରକାରଙ୍କୁ ଅବଗତ କରାଇଛନ୍ତି ଶ୍ରୀ ମିଶ୍ର। ପ୍ରକାଶ ଥାଉକି, ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଶିକ୍ଷାବର୍ଷ ମାର୍ଚ୍ଚ 31ରେ ଶେଷ ହେବ ଓ ଏ ସମୟର ବୃଦ୍ଧି ପାଇଁ କୌଣସି ସରକାରୀ ନିର୍ଦ୍ଦେଶନାମା ଏପର୍ଯ୍ୟନ୍ତ ବାହାରି ନଥିବା ସଂଘ ତରଫରୁ କୁହାଯାଇଛି। ସଂଘର କହିବା ଅନୁଯାୟୀ, ଏବେ ବିଦ୍ୟାଳୟ ପ୍ରାୟତଃ ଆରମ୍ଭ ହେଲାଣି। ଅତ୍ୟନ୍ତ 2 ମାସର ପାଠପଢ଼ା ଚାଲିଲେ ପ୍ରତ୍ୟେକ ଶ୍ରେଣୀର କେତେକ ମୌଳିକ ଜ୍ଞାନ ପିଲାମାନେ ଗ୍ରହଣ କରିପାରନ୍ତେ। ମାସଟିଏ ଶିକ୍ଷାବର୍ଷ ଏବେ ଘୁଞ୍ଚିଗଲେ ପିଲାମାନଙ୍କର ମଙ୍ଗଳ ହୁଅନ୍ତା ଓ ପରବର୍ତ୍ତୀ ସମୟରେ ଶିକ୍ଷକଙ୍କ ପାଇଁ ଶିକ୍ଷାଦାନ ବି ସହଜ ହୁଅନ୍ତା। ଅଧିକନ୍ତୁ ନବମ ଶ୍ରେଣୀ SA 2 April ମାସର ଦ୍ୱିତୀୟ ଅଧ୍ୟାୟରେ ହେଉଥିବାରୁ ଓ ଦଶମ ଶ୍ରେଣୀ ପରୀକ୍ଷା ଏପ୍ରିଲ ଶେଷ ସପ୍ତାହରେ ହେଉଥିବାରୁ ତଳ ପିଲାଙ୍କୁ ଉପରକୁ ପ୍ରମୋସନ୍ ଦିଆଗଲେ ଅସୁବିଧା ସୃଷ୍ଟି ହେବ। ଏହି ମର୍ମରେ ବୁଦ୍ଧିଜୀବୀ ଏହା ଉପରେ ନିଜସ୍ୱ ମତ ରଖିବା ସହ ସରକାର ଏହା ଉପରେ ବିଚାର କରିବାକୁ ଟିଜିଟି ସଂଘ ନିବେଦନ କରିଛି। पुरानी पेंशन, ओल्ड पेंशन पर सरकार का बड़ा ऐलान। 1 अप्रैल से एनपीएस वाले कर्मचारियों के वेतन से कटौती बंद। ଅର୍ଥାତ୍ ଏପ୍ରିଲ 1ରୁ ଆଉ ଆପଣଙ୍କର ଏନ୍ପିଏସ୍ ପାଇଁ କଟିବ ନାହିଁ। ଓଲ୍ଡ ପେନ୍ସନ୍ ଲାଗୁ କରିବା ପାଇଁ ଆଜି ସରକାର ଘୋଷଣା କରିଛନ୍ତି। ଏନ୍ପିଏସ୍ 1 ଏପ୍ରିଲରୁ କଟା ବନ୍ଦ ରହିବ ଏବଂ ବଢ଼ିକି ଦରମା ଆସିବ ବୋଲି ଆଜି ରାଜସ୍ଥାନ ସରକାର ଘୋଷଣା କରିଛନ୍ତି। राजस्थान सीएम जो अशोक गहलोत ने पेंशन को लेकर बड़ा ऐलान किया है। सरकार 1 अप्रैल से एनपीएस वाले कर्मचारियों के वेतन से कटौती खत्म करने की घोषणा की है। ଅର୍ଥାତ୍ ଆପଣଙ୍କର NPS ଏମ୍ପ୍ଲୟୀମାନଙ୍କର ଯେଉଁ 10% ଆପଣଙ୍କର ଯେଉଁଟା କଟୁଥିଲା, ତାହା ବନ୍ଦ କରିବା ପାଇଁ କୁହାଯାଇଛି ଏପ୍ରିଲ 1ରୁ। ଆଉ ତା ସହିତ 2004ରୁ ପରବର୍ତ୍ତୀ ଯେତିକି କର୍ମଚାରୀମାନେ ଆପଣଙ୍କର NPSରେ ଆପଏଣ୍ଟେଡ଼ ହେଇଥିଲେ ଏବଂ 10% ଲେଖା ଯେତିକି ଆପଣଙ୍କର NPS କଟିଛି, ତାହା ମେଡ଼ିକାଲ ଫଣ୍ଡରେ ଆପଣଙ୍କର କିଛି ଆଡ଼ଜଷ୍ଟ ହେବ ଫଣ୍ଡ। ତା ସହିତ ଆଉ ଯେତିକି ରହିବ, ତାହା ରିଟାୟାରମେଣ୍ଟ ସମୟରେ ଇଣ୍ଟରେଷ୍ଟ ସହ ଦିଆଯିବ ବୋଲି ଆଜି ରାଜସ୍ଥାନ ସରକାର ଘୋଷଣା କରିଛନ୍ତି। ତେଣୁ ରାଜସ୍ଥାନର ଯେଉଁ NPS ଏମ୍ପ୍ଲୟୀମାନଙ୍କ ପାଇଁ ଖୁସି ଖବର, ସେମାନଙ୍କର ଆଉ NPS କଟିବ ନାହିଁ ଏବଂ NPSରେ ଯେତିକି ଟଙ୍କା କଟିଛି, ତାହା ସେମାନେ ରିଟାୟାରମେଣ୍ଟ ସମୟରେ ଇଣ୍ଟରେଷ୍ଟ ସହ ପାଇବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।